ବ୍ଲାକମେଲର ଅର୍ଚ୍ଚନା ଆଉ କଳା ଟଙ୍କାରେ ବଡ଼ ସାମ୍ରାଜ୍ୟ କରିଥିବା କୁହାଯାଉଥିଲା। ଆଉ ତାଙ୍କ ନାଁରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି ଆଉ ସେ ଜେଲରେ ବି ଏବେ ଅଛନ୍ତି। କିନ୍ତୁ ଏବେ ଗୋଟିଏ ନୂଆ ଘଟଣା ସାମ୍ନାକୁ ଆସିଛି ଯେ ସେ ତାଙ୍କ କେସ୍ ନିଜେ ଲଢ଼ିବାକୁ ଯାଉଛନ୍ତି ଅର୍ଚ୍ଚନା। ଏସମୟରେ ସେ ନିଜେ କେସ୍ ଏଥର ନିଜେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବେ ଆଉ ବଡ଼ବଡ଼ିଆଙ୍କ ସମସ୍ତଙ୍କର ମୁଖା ଖୋଲିଦେବେ କହିଛନ୍ତି। ହଁ ଆଜ୍ଞା, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଜେଲରେ ରହି ଏବେ ପରୀକ୍ଷା ଦେଉଛନ୍ତି ଆଉ ଓକିଲାତି ସରିଲା ପରେ ସେ ନିଜ କେସ୍ ନିଜେ ଲଢ଼ିବ ବୋଲି ଏବେ କୁହାଯାଉଛି। ଯାହାକି ଏ ନେଇ ଗତକାଲି ସେ କୋର୍ଟରେ ଆବେଦନ ମଧ୍ୟ କରିଥିଲେ ଯେ ପରୀକ୍ଷାରେ ଦେବେ। ଆଉ ଜେଲରେ ବନ୍ଦୀ ଥିବା ଅର୍ଚ୍ଚନା ନାଗ ଇଣ୍ଟିଗ୍ରେଟେଡ୍ ଲ ପାଠ ପଢୁଛନ୍ତି। ହଁ ଆଜ୍ଞା, ଆଗକୁ ତାଙ୍କର ସପ୍ତମ ସେମିଷ୍ଟାର ରହିଛି, ଯାହାକି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ପରୀକ୍ଷା ପୂର୍ବରୁ ଫର୍ମ ଫିଲ୍ଅପ୍ ପାଇଁ ତାଙ୍କୁ କୋର୍ଟରୁ ଅନୁମତି ମିଳିଛି। ତେବେ ଏନେଇ ଗତକାଲି କୋର୍ଟରେ ଅର୍ଚ୍ଚନାଙ୍କ ଓକିଲ ଆବେଦନ କରିଥିଲେ। ତେବେ ଜେଲ୍ ମାନୁଆଲ ଅନୁସାରେ ଫର୍ମ ଫିଲ୍ଅପ୍ ପରେ ପରୀକ୍ଷା ଦେବା ପାଇଁ ତାଙ୍କୁ ଅନୁମତି ମିଳିପାରେ ବୋଲି କୁହାଯାଇଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ପ୍ରଥମ ପର୍ଯ୍ୟାୟ ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2241 ପୃଷ୍ଠା ସମ୍ବଳିତ ଏହି ଚାର୍ଜସିଟ୍ରେ ଅଭିଯୁକ୍ତ ଭାବେ 4 ଜଣଙ୍କର ନାମ ରହିଛି। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନା ନାଗ, ତାଙ୍କ ପତି ଜଗବନ୍ଧୁ ଚାନ୍ଦ ଆଉ ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରା। ସେହିପରି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମଞ୍ଚେଶ୍ୱର ଥାନା ଅଧୀନ ସତ୍ୟବିହାରରେ ଥିବା ବିଳାସମୟ ଘରକୁ ମଧ୍ୟ ଇଡି ଆଟାଚ୍ କରିଛି। ତେବେ ଏହି ଘରର ମୂଲ୍ୟ 3 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ କିଛି ଦିନ ତଳେ ଇଡି ଉକ୍ତ କୋଠାକୁ ମାପଚୁପ କରିଥିଲା। ତେବେ ମୋଟ 15 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଏହି ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ତେବେ ବିଭିନ୍ନ ଦଫାରେ ଏବେ ଛନ୍ଦି ହୋଇଛନ୍ତି ଅର୍ଚ୍ଚନା ଆଉ ଜେଲରେ ରହିଛନ୍ତି ଆଉ ଏବେ ଲ ପାଠ ପଢୁଛନ୍ତି। ତେବେ ଯାହା ଚର୍ଚ୍ଚା ହେଉଛି, ଆଗକୁ ଲ ପାଠ ସରିଲା ପରେ ଅର୍ଚ୍ଚନା କୁଆଡ଼େ ନିଜ କେସ୍ ନିଜେ ଲଢ଼ିବେ। Bureau report, Odisha Bhaskar.